ସାଙ୍ଗମାନେ, ସକାଳୁ ସକାଳୁ ଆମର ମମି ଘର ଲିପା ପୋଛା ଚଲେଇଛନ୍ତି। ଆଉ ଆମର ଚିକି ମିକି, ରିଙ୍କି, ପିଙ୍କି, ଟିଙ୍କି ସବୁ ଏଇଠି ଖେଳବୁଲ କରୁଛନ୍ତି। ଆଉ ଇସୁ ତ ସ୍କୁଲ ପଳେଇଛି ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ଇସୁ ତାର ସ୍କୁଲ ପଳେଇଛି। ତ ସାଙ୍ଗମାନେ, କିଛି ଦିନ ହେବ ଭିଡ଼ିଓ ମୁଁ କରିପାରୁନି, ବହୁତ ବଡ଼ ସମସ୍ୟା ହେଇଯାଇଛି ସାଙ୍ଗମାନେ। ଆଉ ଜାଣିପାରୁଥିବେ, ମାନେ ଲାଷ୍ଟ ଭିଡ଼ିଓ କେତେ 3-4 ଦିନ ତଳେ ବୋଧେ ପକେଇ ପୋଷ୍ଟ କରିଥିଲି। ଆଉ ତାପରେ ଆଉ ଭିଡ଼ିଓ କରିପାରିନି। ଆଉ ତ ଆମର ଯେଉଁ ବଡ଼ ବୋଉ ଥିଲେ ସେପଟେ, ଯେଉଁ ବଡ଼ ବୋଉ, ସେ ତାଙ୍କ ଦେଖିଥିବେ, ମୁଁ ଆଉ ଭିଡ଼ିଓରେ ଗୋଟେ ଭିଡ଼ିଓରେ ତାଙ୍କୁ ଦେଖେଇଥିଲି। ସେ ପୁରା ଅସୁସ୍ଥ ହେଇଯାଇଥିଲେ ଆଉ ପଡ଼ିଯାଇଥିଲେ, ମାନେ ପୁରା ଶଯ୍ୟାରେ ପଡ଼ିଯାଇଥିଲେ। ଆଉ ତାପରେ ତାଙ୍କର ଡେଥ୍ ହେଇଯାଇଛି ସାଙ୍ଗମାନେ। ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ଏମିତି ଗୋଟେ ଟାଇମ୍ରେ ଭିଡ଼ିଓ କରିବାଟା ମୋ ପାଇଁ ସମ୍ଭବ ହେଲାନି, କାରଣ ସମସ୍ତେ ଭାବିବେ, କହିବେ କ'ଣ ବୋହୂଟା ଭିଡ଼ିଓ କରୁଛି ଏମିତି ଟାଇମ୍ରେ। ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରିନଥିଲି। ଆଜିକି ହେଲାଣି 4 ଦିନ, ବଡ଼ ବୋଉ ମାନେ ଡେଥ୍ ହେବାର 4 ଦିନ, ମାନେ ବାହୁଡ଼ା ଦିନ ତାଙ୍କର ଡେଥ୍ ହେଇଗଲା। ଆଉ ବାହୁଡ଼ା ମାନେ ଠାକୁର ଜଷ୍ଟ ଘର ଯାଇକି ପହଞ୍ଚିଥିବେ, ମାନେ ମମି, ଠାକୁର ସେତେବେଳକୁ ପହଞ୍ଚି ଯାଇଥିବେ ଘରେ ନା, ମନ୍ଦିରରେ ପହଞ୍ଚିଥିବେ, ତ ସେ ତାଙ୍କର ସେତିକିବେଳେ ଡେଥ୍ ହିଁ ହେଇଛି। ଆଉ ଆମର ବି ଏଠି ଯେଉଁ କୁନି ରଥ ଆସନ୍ତି, ସେଇ ରଥ ଜଷ୍ଟ ମାନେ ବାହୁଡ଼ିଛନ୍ତି ତ ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କର ଏମିତି ହେଲା। ତ ସେଥିପାଇଁ ସାଙ୍ଗମାନେ ଭିଡ଼ିଓ କରିପାରିନଥିଲି। ଆଉ ମାନେ ତିକ୍ତ ଫିକ୍ତ ଖାଇଲୁ ଆମେ ତ ପରଦିନ ଖାଇଲୁ। ଆଉ ମାନେ ଶନିବାର ଦିନ ତାଙ୍କର ଡେଥ୍ ହେଲା, ରବିବାର ଦିନ ଆମେ ତିକ୍ତ ଖାଇଲୁ। ସୋମବାର କାଲି ଥିଲା, କାଲି ସ୍କୁଲ ଯାଇନଥିଲା। ଆଉ ଆଜି ତ ମଙ୍ଗଳବାର, ଆଜି ଯାଇଛି। ତ ଏମିତି କଥା। ତ ଏବେ ତ ଆମର ଅଣସୁଧିଆ ଚାଲିଛି। ଏବେ ଘର ଦ୍ୱାର ସବୁ ମାନେ ଆଜିଠାରୁ କାମ ଆରମ୍ଭ ହେଇନି, କାଲିଠାରୁ ମମି କାମ ଆରମ୍ଭ ହେବ ନା, 5 ଦିନ ଠାରୁ କାମ ଆରମ୍ଭ ହେବ ସବୁ। ଆଉ ଘର ଦ୍ୱାର ମାନେ ଧୁଆ ପୋଛା ଆଉ ସବୁ କାମ ହେବ। ଜାଣିଛନ୍ତି ଅଣସୁଧିଆରେ ଓଡ଼ିଆ ଘରମାନଙ୍କରେ କ'ଣ କ'ଣ ସବୁ ହୁଏ। ଆଉ ମାନେ ଆଉ ତ କିଛି ବି ରହିବନି, କୌଣସି ଜିନିଷ ବି ରହିବନି, ସବୁ ଜିନିଷ ଧୁଆ ଧୁଇ ହେଇଯିବ, ସବୁ ହେବ। ତ ଏଇଭଳିଆ କଥା। ଆଉ ଖାଇବା ପିଇବା ତ ଆମର ମାନେ ଏବେ ସବୁ ସାଧା ଉପରେ ଖିଆ ହେଉଛି। ତ ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ଆସିନଥିଲା। ଆଉ ଏମିତି ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ସାଙ୍ଗମାନେ ମୁଁ ଯାଉଛି, ମୁଁ ଏବେ କରିବି ଖାଇବାକୁ, ମାନେ ଖାଇବାକୁ କରିବି ବୋଲି ଭାବୁଥିଲି। ତ ଉପମା ଫୁପମା କ'ଣ ଗୋଟେ ବନେଇଥାନ୍ତି, ଖାଇଥାନ୍ତି, କିନ୍ତୁ ଖାଇ ହେବନି, ମାନେ ଖାଇବାକୁ ଇଚ୍ଛା ନାହିଁ। ପଖାଳ ଟିକେ କରିବା, ଖାଇଦେବା। ଆଉ ପଖାଳ ଆଳୁ ଚଟଣି ଟିକେ ଖାଇଦେବା। ଭୋକ ସାଙ୍ଗମାନେ ଜୋରସୋର ହେଲାଣି। ଇସୁ ସ୍କୁଲ ପଳେଇଛି, ତାକୁ ମୁଁ ଟିଫିନ୍ ବନେଇକି ଦେଇଦେଇଛି। ଆଉ ଆଜି ସୁଜି ଟିକେ ଖୁଆଇ ଦେଇଥିଲି, ତାପରେ ଆଉ ଟିଫିନରେ ଭର୍ତ୍ତି କରିକି ଦେଇଦେଇଥିଲି, ଯାହା ଖାଇଥିବ ଆଉ ଆସିଲେ ଯାହା ଖାଇବ। ଆଉ ଭାବୁଥିଲି ଉପମା ଫୁପମା କରିବି, ସେଇଟା ରଖିଲା ମାନେ ଶୁଖିଲା ହେଇଯିବ ଉପମା। ଆଉ ତରକାରୀ ଫରକାରୀ ବନେଇଥିଲେ ହେଇଥାନ୍ତା ଉପମା ସାଙ୍ଗରେ, କିନ୍ତୁ ସେମିତି କିଛି ବନେଇବା ନାହିଁ। ଯାଉଛି ଏକା ସାଙ୍ଗେ ରୋଷେଇ କରିଦେବି, ଯିଏ ଆସିଲେ ଖାଇବେ। ଆଉ ଭାତଟା ରୋଷେଇ କରିଦେବି। ଆଉ ଏମିତି କଥା। ତ କ'ଣ କରିବା, ବଡ଼ ପୁରା ଇଏ ହେଇଯାଇଥିଲେ, ମାନେ ତାଙ୍କ ଡେଥ୍ ଯେଉଁଦିନ ହେବ ତା 5 ଦିନ ଆଗରୁ ସେ ମାନେ କିଛି ବି କଥାବାର୍ତ୍ତା କରୁନଥିଲେ, ଖାଉନଥିଲେ, ପିଉନଥିଲେ, କିଛି ବି କରୁନଥିଲେ, ପୁରା ପଡ଼ିକି ରହିଥିଲେ। ଆଉ ତାପରେ ଯେଉଁଦିନ ଲାଷ୍ଟ ତାଙ୍କର ମାନେ ସେ ଯିବେ, ସେଦିନ ମାନେ ଭାଗବତ ପଢ଼ା ହେଲା। ଭାଗବତର ମହତ୍ତ୍ୱ ମାନେ ମୁଁ ଜାଣିଛି, ଭାଗବତ କେମିତି ପଢ଼ିଲେ ଭାଗବତ ପଢ଼ା ହୁଏ, ଆପଣମାନେ ଜାଣିଥିବେ। ଆଉ ଓଡ଼ିଆ ଘରମାନଙ୍କରେ ଯେମିତି ମୁମୂର୍ଷୁ ଅବସ୍ଥାରେ ପଡ଼ିକି ରହନ୍ତି, ସେତେବେଳେ ପଢ଼ା ହୁଏ ଭାଗବତ। ତ ସେମିତି ଭାଗବତ ମାନେ ଭାଗବତର ମହାତ୍ମ୍ୟ ମୁଁ ଜାଣିଛି, ତଥାପି ମାନେ ଭଗବାନ ଅଛନ୍ତି, ମାନେ ଆମେ ବିଶ୍ୱାସ କରୁ ଭଗବାନ ଅଛନ୍ତି। ମୁଁ ତ ବିଶ୍ୱାସ କରେ। ବେଳେବେଳେ ପୁଣି ସନ୍ଦେହ, ସତରେ କ'ଣ ଭଗବାନ ଅଛନ୍ତି, ସତରେ କ'ଣ ଭଗବାନ ଦେଖୁଛନ୍ତି, ମାନେ ଏଇ କଥାଟା ମାନେ ମନରେ ଆସେ। ବହୁତ ଲୋକଙ୍କର ବି ଆସୁଥିବ।
କିନ୍ତୁ ମୁଁ ସେଦିନ ବଡ଼ ବୋଉଙ୍କର ଯେଉଁ ଡେଥ୍ ହେଲା, ମୁଁ ସେଇଦିନ ଜାଣିଗଲି ଯେ ସତରେ ଭଗବାନ ଅଛନ୍ତି ବୋଲି। ମାନେ ଆଉ ମୁଁ ବାହା ହେଇକି ଫାଷ୍ଟ ଆସିଥାଏ, ଆମର ଗୋଟେ ଗାଈଟେ ଥିଲା, ବଡ଼ ଗାଈଟେ। ସେ ଗାଈ ନା ନିହାତି 10 ଲିଟର ଖଣ୍ଡେ କ୍ଷୀର ଦେଉଥିଲା। ଆଉ ତାର ଦେହ ଅସୁସ୍ଥ ଥିଲା। ଅସୁସ୍ଥ ଥିଲା ମାନେ ତା ଦେହ ପୁରା ପଚି ଯାଇଥିଲା ଆଉ ଭାରି ଦୁର୍ଗନ୍ଧ ବାହାରିଥିଲା। ତାର ଡେଥ୍ ହେଇନଥିଲା, ମାନେ ଇଏ ହେଇନଥିଲା, ଡେଥ୍ ହେଇନଥିଲା। ତ ମୋ ନଣନ୍ଦ ସେଇଠି ବସିକିରି ଭାଗବତ ପଢ଼ିଲେ। ଭାଗବତ ପଢ଼ିଲେ, ଯେମିତି ପଢ଼ିଛନ୍ତି ଆଉ ତାର ଡେଥ୍ ହେଇଗଲା। ତ ମୁଁ ଏଇଟା ଦେଖିଥିଲି। ତାପରେ ମୁଁ ମାନେ ଏଇଟା ବଡ଼ ବୋଉ ଯେତେବେଳେ ପଢ଼ିଲେ, ତ ସମସ୍ତେ କହିଲେ ଭାଗବତ ପଢ଼, ଭାଗବତ ପଢ଼। ଆମେ ସେଇଠୁ ଭାଗବତ ପଢ଼ିଲୁ। ପଢ଼ିଲୁ କ'ଣ, ମୋବାଇଲରେ ଲଗେଇଦେଲୁ। ମୋବାଇଲ ଲଗେଇଦେଲେ କିଛି ମାନେ କିଛି ହେଲାନି। ତା ପରଦିନ ଯେଉଁଦିନ ସେ ଯିବେ, ସେଦିନ ଭାଗବତ ଜଣେ ଝିଅକୁ ଡାକିକି ସେ ପଢ଼ିଲେ। ଯେମିତି ପଢ଼ିଲେ, ସେଇଟା ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ଡେଥ୍ ହେଇଗଲା। ମାନେ ମୁଁ ଆଶ୍ଚର୍ଯ୍ୟ, ମାନେ ଯେମିତି ମଣିଷ ସେ ମାନେ ସିଏ ଯେମିତି ସେଇ ଜିନିଷଟାକୁ ଅପେକ୍ଷା କରିଥାଏ। ମାନେ ଏଇଠୁ ପ୍ରମାଣିତ ଯେ ଭଗବାନ କେମିତି ଅଛନ୍ତି ବୋଲି। ତ ଏମିତିଆ କଥା ସବୁ, ଏଇଭଳିଆ ଘଟଣା ଘଟିଗଲା। ଆଉ ରାତି ସାରା ସେଦିନ ଆମେ ପୁରା ବସିକି ରହିଥିଲୁ। କ'ଣ, ସମସ୍ତେ ଆସିଲେ, ଗ୍ୟାଦରିଂ ହେଲେ, ତାପରେ ଯାଇକି ତାଙ୍କୁ ନିଆଗଲା ଶ୍ମଶାନକୁ। ଆଉ ପୁରା ରାତି ସାରା ଆମେ ଅନିଦ୍ରା ଥିଲୁ। ତ ଏମିତି ଯାହା ଯେମିତି ହେଲା ହେଲା। ଆଉ ଏସବୁ ଜିନିଷ ଭିଡ଼ିଓ କରିବାଟା ମୋତେ ମାନେ ମୋତେ ତ ମୋର ପସନ୍ଦ ନୁହଁ, ମୁଁ ସେଗୁଡ଼ା ସବୁ କରିପାରିନି। ଆଉ ସେଥିପାଇଁ 2-4 ଦିନ ହେଲାଣି ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି। ସାଙ୍ଗମାନେ, ଲାଇଟ୍ ଟିକେ ଠିକ୍ସେ ଆସୁନଥିଲା। ତ ଏମିତି କଥା। ତ ଏବେ ତ ଆମର ଶୁଦ୍ଧିଘର ଚାଲିଛି। ଆଉ ଶୁଦ୍ଧିଘର ସରିଲା ପରେ ଯାହା ସବୁ ହେବ, ମାନେ ଶୁଦ୍ଧିଘର ଯେମିତି ହୁଏ ସେମିତି ସରିଲା ପରେ ତାପରେ ଆମେ ଗୋଟେ ଡେଲି ଲାଇଫକୁ ରିଟର୍ଣ୍ଣ କରିବୁ। ଆଜି ହେଲା 4 ଦିନ। ତ ଏମିତି କଥା। ଆଉ ତ ଚାଲନ୍ତୁ ଯିବା, ରୋଷେଇବାସ ସାଙ୍ଗମାନେ କରିବା, ଖାଇବା ପିଇବା। ଭୋକ ବି କଲାଣି ଜୋରସୋରେ। ଆଉ ଚାଲନ୍ତୁ।